Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୂଚନା, ମାର୍ଚ୍ଚ 2021 ସୁଦ୍ଧା ଆସିବ କରୋନା ଟିକା। ଡକ୍ଟର ହର୍ଷବର୍ଦ୍ଧନ ଆଶ୍ୱାସନା ଦେଇଛନ୍ତି ଯେ ମାର୍ଚ୍ଚ 2021 ସୁଦ୍ଧା କୋଭିଡ-19 ଟିକା ଆସିବ। ଏହି ଟିକା ପ୍ରଥମେ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କର ପାଇଁ ଉପଲବ୍ଧ ହେବ, ତେବେ ସେମାନଙ୍କର ଦେୟ କ୍ଷମତା ଥାଉ ବା ନଥାଉ। ତେବେ ସୂଚନାଯୋଗ୍ୟ ଯେ ଭାରତର ତିନୋଟି ଟିକା ପ୍ରସ୍ତୁତକାରୀ ସଂସ୍ଥା ଅଛନ୍ତି। ସେମାନଙ୍କର ମଧ୍ୟରେ ଦେଶର ପ୍ରଥମ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ ରହିଛି, ଯାହାର କ୍ଲିନିକାଲ ଅଧ୍ୟୟନର ବିଭିନ୍ନ ପର୍ଯ୍ୟାୟ ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଗତକାଲି କହିଛନ୍ତି ଯେ ସମ୍ଭାବ୍ୟ କୋଭିଡ-19 ଟିକା ଉପଲବ୍ଧ ହେବାର କୌଣସି ତାରିଖ ସ୍ଥିର କରାଯାଇ ନଥିବା ବେଳେ 2021ର ପ୍ରଥମ ତ୍ରୈମାସିକ ସୁଦ୍ଧା ଏହା ପ୍ରସ୍ତୁତ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନୁଭବ ବର୍ଷା ବିବାଦ ମାମଲାରେ ମୁହଁ ଖୋଲିଲେ ଅନୁଭବଙ୍କର ଓକିଲ। ଅନୁଭବ ବର୍ଷା ବିବାଦ ମାମଲାରେ ଅନୁଭବଙ୍କର ଓକିଲ ଅଶ୍ୱିନୀ ଦୁବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ବିବାହ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ। କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହ ବିଚାର କରିବେ। ଅନ୍ୟପକ୍ଷରେ ଉଭୟ ସୋସିଆଲ ମିଡିଆରେ ନିଜ ପକ୍ଷ ରଖୁଛନ୍ତି, ତେଣୁ ଏହାକୁ ଡିଜିଟାଲ ଏଭିଡେନ୍ସ ଭାବରେ ଗ୍ରହଣ କରାଯିବ। ବୈବାହିକ ଜୀବନ ସୁଖମୟ ନ ହେବା ମଧ୍ୟ କ୍ରୂରତାର କାରଣ। ତେଣୁ ଏଭଳି ଘଟଣାରେ ଉଭୟଙ୍କୁ ସମୟ ଦିଆଯାଏ। ଯଦି ସେମାନେ ପରସ୍ପର ରାଜି ନ ହୁଅନ୍ତି, ତେବେ ତାଙ୍କୁ ଚାପ ଦିଆଯିବ ନାହିଁ। ଯଦି କ୍ରୂରତା ପ୍ରମାଣ ନ ହୁଏ, ତେବେ କୋର୍ଟ ଏହାକୁ ଗମ୍ଭୀରତାର ସହିତ ବିଚାର କରିବେ ବୋଲି ଅଶ୍ୱିନୀ ଦୁବେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଜଣେ ଅଧିକ ପୀଡ଼ିତ ହୋଇଥାଏ, ସେ ଆଇନର ଆଶ୍ରୟ ନେଇଥାଏ। ତେବେ ସେଲିବ୍ରିଟି ହେଲେ ମଧ୍ୟ ବିବାହ ବିଚ୍ଛେଦ ଆଇନ ସମସ୍ତଙ୍କର ପାଇଁ ସମାନ ରହିଛି। ଅମୀର ଖାନ ବିବାହ ବିଚ୍ଛେଦ ଏହାର ଏକ ବଡ଼ ଉଦାହରଣ। ଭରଣ ପୋଷଣ କଥା ମଧ୍ୟ କୋର୍ଟ ଅତି ସାବଧାନର ସହିତ ବିଚାର କରିବେ, କାରଣ ଯଦି ପତ୍ନୀ ନିଜେ ଆୟ କରୁଥାନ୍ତି ଓ ନିଜ ଖର୍ଚ୍ଚ ନିଜେ ଉଠାଇ ପାରୁଥାନ୍ତି, ତେବେ କୋର୍ଟ ଏଭଳି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ। ତା ପରବର୍ତ୍ତୀ ଖବରଟି ହେଉଛି, ଅଜିତ ଦାସଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକ। ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ତାରକା ଅଜିତ ଦାସଙ୍କର ବିୟୋଗରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ ଜରିଆରେ ପ୍ରଫେସର ଲାଲ ତାଙ୍କର ଶୋକବାର୍ତ୍ତାରେ କହିଛନ୍ତି, ସ୍ୱର୍ଗତ ଦାସ ଓଡ଼ିଶାର ଜଣେ ବିଶିଷ୍ଟ କଳାକାର ରହିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କର ପ୍ରତି ରାଜ୍ୟପାଳ ସମବେଦନା ପ୍ରକାଶ କରିଛନ୍ତି। ତେବେ ଏହା ସହିତ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କର ବିୟୋଗରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି, ତାଙ୍କର ମୃତ୍ୟୁ ଚଳଚ୍ଚିତ୍ର ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତେବେ ଏକ ଶୋକବାର୍ତ୍ତାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ବିୟୋଗ ଖବର ଶୁଣି ମୁଁ ଗଭୀର ମର୍ମାହତ ହୋଇଛି। ତେବେ ଏହା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସ୍ୱର୍ଗତ ଦାସଙ୍କର ଦେହାନ୍ତ ଓଡ଼ିଶାବାସୀ ଓ ଚଳଚ୍ଚିତ୍ର ଜଗତ ପାଇଁ ଅପୂରଣୀୟ କ୍ଷତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 15 ତାରିଖରୁ 3 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି। ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଥିବାରୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଉତ୍ତର ଓଡ଼ିଶାର ମୁଖ୍ୟତଃ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟପକ୍ଷରେ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଆଜି ଲଘୁଚାପ ପ୍ରଭାବରେ ମାଲକାନଗିରି, ଗଜପତି, କୋରାପୁଟ ଓ ରାୟଗଡ଼ାର ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଚାରି ଜିଲ୍ଲାରେ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ ଓ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନଥିବାରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେବେ 15 ତାରିଖଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଯୋଗୁଁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। କରୋନା ପାଇଁ ପରୀକ୍ଷା ଢାଞ୍ଚାରେ ଅନେକ ପରିବର୍ତ୍ତନ କରାଯାଇଛି। ଉଭୟ ସପ୍ଲିମେଣ୍ଟାରୀ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ପ୍ରତି ବିଷୟ ପାଇଁ 2 ଘଣ୍ଟା 30 ମିନିଟ୍ ବଦଳରେ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ସମୟ ମିଳିବ। ତେବେ ସେହିପରି ପ୍ରତି ବିଷୟ 100 ନମ୍ବର ବଦଳରେ 80 ନମ୍ବର ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାକୁଲ ପ୍ରୀତ ସିଂ ଫେରାର। ଡ୍ରଗ୍ସ ସମ୍ପୃକ୍ତିରେ ରିୟା ଏନ୍ସିବି ସମ୍ମୁଖରେ ରାକୁଲ ପ୍ରୀତ ସିଂଙ୍କର ନାମ ନେବା ପରେ ରାକୁଲ ଫେରାର ଥିବା ଚର୍ଚ୍ଚା ହେଉଛି। ତେବେ ରାକୁଲଙ୍କର ଫ୍ଲାଟ୍ରେ ସୁରକ୍ଷା କର୍ମୀଙ୍କର କହିବା ଅନୁଯାୟୀ ରାକୁଲ ଗତ କିଛି ଦିନ ହେଲା ମୁମ୍ବାଇରେ ନାହାନ୍ତି। ହାଇଦ୍ରାବାଦରେ ସେ ଚଳଚ୍ଚିତ୍ର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଖାଲି ରାକୁଲ ନୁହନ୍ତି, ରିୟା ଏନ୍ସିବି ସମ୍ମୁଖରେ ଡ୍ରଗ୍ସ କାରବାର ନେଇ କହିଥିବା 25 ଜଣ ସେଲିବ୍ରିଟିଙ୍କର ମଧ୍ୟରୁ କେହି ବି ମୁମ୍ବାଇରେ ନଥିବା ଆଲୋଚନା ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାମାରୀରେ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା, ସମାନ ଟଙ୍କାରେ ପୂର୍ବ ଅପେକ୍ଷା ବହୁତ କମ୍ ଜିନିଷ ମିଳୁଛି। କରୋନା ମହାମାରୀ ଗୋଟିଏ ପଟେ ଲୋକମାନଙ୍କର ଆୟକୁ ସଂକୁଚିତ କରୁଥିବା ବେଳେ କିଛି ଦିନ ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦରରେ ହୋଇଥିବା ବୃଦ୍ଧି ସେମାନଙ୍କର ଚିନ୍ତା ବଢ଼ାଇଛି।
ଲୋକାଲ ସର୍କଲ୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଦେଶର ପ୍ରାୟ ସବୁ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା ହୋଇଛି। ସର୍ଭେରେ ଭାଗ ନେଇଥିବା 73% ପରିବାର କହିଛନ୍ତି ଯେ ପୂର୍ବ ଅପେକ୍ଷା ସମାନ ଟଙ୍କା ଖର୍ଚ୍ଚ କଲେ କମ୍ ସାମଗ୍ରୀ ଘରକୁ ଆସୁଛି। ତେବେ ଅନେକ ରାଜ୍ୟରେ ପନିପରିବା ଦାମରେ 50%ରୁ ଅଧିକ ବୃଦ୍ଧି ହୋଇଛି। ଦେଶରେ 216ଟି ଜିଲ୍ଲାର 15,000ରୁ ଅଧିକ ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଟମାଟୋ, ପିଆଜ ଓ ଆଳୁର ଦାମ କେତେ ରହିଛି ବୋଲି ଲୋକମାନଙ୍କୁ ପ୍ରଶ୍ନ କରାଯାଇଥିଲା। ତେବେ 40% ଲୋକ ଉତ୍ତର ଦେଇଥିଲେ ଯେ 1 କେଜି ଟମାଟୋ କିଣିବା ଲାଗି ସେମାନଙ୍କୁ 70 ଟଙ୍କା, ଆଳୁ ପାଇଁ 35 ଟଙ୍କା ଓ ପିଆଜ ପାଇଁ 30 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଲୋକମାନେ ଅଧିକ ଦାମ ଦେଇ ପନିପରିବା ଓ ପ୍ୟାକେଟରେ ଥିବା ଖାଦ୍ୟ ସାମଗ୍ରୀ କିଣିଥିଲେ ବୋଲି କହିଛନ୍ତି। ତେବେ ଅନ୍ୟ କେତେକ ସ୍ଥାନରେ ସାମଗ୍ରୀର ଅଭାବ ଦେଖାଦେବାରୁ ଏମ୍ଆର୍ପି ଠାରୁ ଅଧିକ ଦାମରେ ଜିନିଷ ବିକ୍ରି ହୋଇଥିଲା ବୋଲି ସର୍ଭେରେ ଭାଗ ନେଇଥିବା ଲୋକମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଠାରୁ କେମିତି ଦୂରରେ ରହିବେ, ଜାଣନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ନୂଆ ପ୍ରୋଟୋକଲ। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱ ସମେତ ଭାରତବାସୀଙ୍କୁ କବଳିତ କରିଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ ନାନା ଚିନ୍ତା କରାଯାଉଛି। ତେବେ ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପ୍ରୋଟୋକଲ ଜାରି କରିଛି। କରୋନା ଭାଇରସ ପରବର୍ତ୍ତୀ ପଦକ୍ଷେପ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଅତି କମ୍ରେ ଦିନକୁ କିଛି ସମୟ ପାଇଁ ବ୍ୟାୟାମ କରନ୍ତୁ, ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ ମଧ୍ୟ କରନ୍ତୁ। ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ଚାଲନ୍ତୁ, ତଟକା ଖାଦ୍ୟ ଖାଇଲେ ଭଲ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ପରାମର୍ଶ ଅନୁସାରେ ଧୂମ୍ରପାନ ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହିତ ଉଷୁମ ପାଣି ପିଇବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଲାଗି ଆୟୁଷ ମେଡିସିନ ନେବା। ସେହିପରି ଗାଇଡଲାଇନରେ କୁହାଯାଇଛି ଯେ ସ୍ୱାସ୍ଥ୍ୟର ସ୍ଥିତି ଅନୁସାରେ ଘର ଓ ଅନ୍ୟ କାମ କରିବା, ପ୍ରତିଦିନ ଶରୀର ତାପମାତ୍ରା, ରକ୍ତଚାପ ଓ ଡାଇବେଟିସ୍ ମନିଟରିଂ କରିବା, ପ୍ରତିଦିନ ଚ୍ୟବନପ୍ରାଶ ଖାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ତା ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଶ୍ୱାସକ୍ରିୟାରେ ଅସୁବିଧା, ପୁଣି ଥରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିଗତ କିଛି ଦିନ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅମିତ ଶାହାଙ୍କୁ ପୁଣି ଥରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଶନିବାର ବିଳମ୍ବିତ ରାତି ପ୍ରାୟ 11ଟାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପୁଣି ଏମ୍ସରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧାର ସମ୍ମୁଖୀନ ହେଉଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟ କହିଛି। ବିଗତ ଦିନରେ ଗୃହମନ୍ତ୍ରୀ ଅମିତ ଶାହା କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ, କିନ୍ତୁ ଚିକିତ୍ସା ପରେ ସେ ନେଗେଟିଭ୍ ଚିହ୍ନଟ ହୋଇ ଘରକୁ ଆସିଥିଲେ। କିନ୍ତୁ ଏଥର ପୁଣି ଶ୍ୱାସକ୍ରିୟା ଜନିତ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କିଷାନ ଯୋଜନା, ଖୁବ୍ ଶୀଘ୍ର ଚାଷୀଙ୍କର ଖାତାକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମୁତାବକ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ଟଙ୍କା 2000 ଟଙ୍କାର କିସ୍ତିରେ ଚାଷୀମାନଙ୍କର ଖାତାକୁ ଟ୍ରାନ୍ସଫର କରାଯାଇଥାଏ। ଅଗଷ୍ଟ 10 ତାରିଖଠାରୁ ଏହି ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ଚାଷୀଙ୍କର ଖାତାକୁ ଆସୁଛି। ତେବେ ସେହିପରି ଆଗାମୀ 2000 ଟଙ୍କାର କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କୁ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀଙ୍କର ହିତ ନିମନ୍ତେ ଅନେକ ପ୍ରକାର ଯୋଜନା କରାଯାଇଛି। ତେବେ ନିଜ ନାମ ତାଲିକାରେ ଦେଖିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏହି ଯୋଜନାର ୱେବସାଇଟକୁ ଯିବାକୁ ପଡ଼ିବ, pmkisan.gov.inକୁ ଯିବାକୁ ପଡ଼ିବ। ଯେହେତୁ ଆବେଦନ କରୁଥିବା ସମୟରେ ତରବରରେ ଲୋକ ଅଧିକ ଭୁଲ କରିଥାନ୍ତି, ତେଣୁ ଆବେଦନ କୌଣସି ତ୍ରୁଟି ରହିଲେ ଆପଣ ସେବାରୁ ବଞ୍ଚିତ ରହିପାରନ୍ତି। ତେଣୁ ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ ସଠିକ୍ ଭାବରେ କରିବା ଉଚିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଲେଇମାନେ ବେଶୀ ମାତ୍ରାରେ କରୋନା ସଂକ୍ରମିତ ହୋଇଥାନ୍ତି। କରୋନା ଭାଇରସକୁ ନେଇ ପୂର୍ବରୁ ଅନେକ ଗବେଷଣା ହୋଇସାରିଛି। ନିକଟରେ ହୋଇଥିବା ଏକ ଗବେଷଣାରୁ ଜାଣିବାକୁ ମିଳିଛି ଯେ କରୋନା ଭାଇରସ ବିଲେଇମାନଙ୍କ କ୍ଷେତ୍ରରେ ବେଶୀ ସଂକ୍ରମିତ ହେଉଛି। ମାତ୍ର ବଡ଼ କଥା ହେଉଛି, ବିଲେଇମାନେ କରୋନା ପଜିଟିଭ୍ ରହି ମଧ୍ୟ ସେମାନଙ୍କର ମୃତ୍ୟୁହାର ପ୍ରାୟ ନାହିଁ ବୋଲି କହିଲେ ଚଳେ। ଅର୍ଥାତ ବୈଜ୍ଞାନିକମାନଙ୍କର କହିବା କଥା ହେଉଛି, ସେମାନଙ୍କର ନିକଟରେ ଏପରି ଏକ ଆଣ୍ଟିବଡି ରହିଛି, ଯାହାକି କୋଭିଡ-19କୁ ହରାଇବାରେ ସମର୍ଥ ହେଉଛି। ତେବେ ଚୀନ ସହରର ଜୁଆହୋଙ୍ଗ କୃଷି ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରାୟ 102 ଜଣ ବିଲେଇଙ୍କର ରକ୍ତ ନମୁନା ନେଇ ଏହି ଗବେଷଣା କରିଥିଲେ। ତେବେ ଏମାନଙ୍କର ମଧ୍ୟରୁ ଅଧିକ ମାତ୍ରାରେ ଆଣ୍ଟିବଡି ଥିବା ତିନୋଟି ବିଲେଇ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତିନି ଜଣ ମାଲିକଙ୍କର ଥିଲେ ବୋଲି ଜାଣିବାକୁ ମିଳିଛି। ତେବେ ଅନ୍ୟମାନେ ପଶୁ ଚିକିତ୍ସାଳୟରୁ ସଂକ୍ରମିତ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ରେ ଆସୁଛି ନୂଆ ଧମାକାଦାର ଫିଚର୍ସ, ୟୁଜରମାନଙ୍କ ପାଇଁ ମିଳିବ ନୂଆ ଅନୁଭବ। ହ୍ୱାଟ୍ସଆପ୍ ନିଜ ଆପ୍ରେ ଅନେକ ନୂଆ ଅପଡେଟ୍ସ ଉପରେ କାମ କରୁଛି। କମ୍ପାନୀ ନିଜର ଆଣ୍ଡ୍ରଏଡ୍ ବିଟା ଭର୍ସନରେ ନୂଆ ଫିଚର୍ସକୁ ମଧ୍ୟ ଟେଷ୍ଟିଂ କରୁଛି। ତେବେ ହ୍ୱାଟ୍ସଆପ୍ ବେଟା ଇନଫର୍ମେସନର ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହି ଫିଚର୍ସ ଉପରେ କାମ କରୁଛି, ଯାହାକୁ ଆଣ୍ଡ୍ରଏଡ୍ ପାଇଁ ବିଟା ଭର୍ସନରେ ଦେଖାଯାଇଛି। କମ୍ପାନୀର ନୂଆ କଲ୍ ବଟନ୍, ଡୁଆଲ୍ ଅପସନ୍ ଏବଂ ବିଜନେସ୍ ଆକାଉଣ୍ଟ ପାଇଁ ମଧ୍ୟ ନୂଆ କ୍ୟାଟଲଗ ସର୍ଟକଟ୍ ଆଣିବାକୁ ଯାଉଛି। ନୂଆ ଆଡ୍ ହ୍ୱାଟ୍ସଆପ୍ ଡୁଡୁଲ୍ସ ଅପସନ୍ ଏବେ ଟେଷ୍ଟିଂ ଷ୍ଟେଜରେ ରହିଛି। ଏହି ଫିଚର୍ସରେ ୟୁଜର ନିଜର ୱାଲପେପରକୁ ଆହୁରି ଆକର୍ଷଣୀୟ ବନାଇ ପାରିବେ। ଏହା ସହିତ ହିଁ ଆଉ ଏକ ନୂଆ କଲ୍ ଫିଚର ଉପରେ ମଧ୍ୟ ହ୍ୱାଟ୍ସଆପ୍ କାମ କରୁଛି। ଏହି ନୂଆ କଲ୍ ବଟନ୍ ଭିଡ଼ିଓ କଲିଂ ଏବଂ ଭଏସ୍ କଲିଂ କମ୍ବିନେସନରେ ରହିବ। ତେବେ ଏଥିରେ ୟୁଜରମାନଙ୍କୁ ଉଭୟ କଲିଂ ଏବଂ ଗୋଟିଏ ବଟନ୍ ଦବାଇବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ପ୍ରେମୀଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ଆଜି ପୁଣି ଥରେ କମିଲା ସୁନା ଦାମ। ଦେଶରେ ପୁଣି ଥରେ କମିଛି ସୁନା ଦର। ଶନିବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 49,000।
450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ବି ସମାନ ଭାବରେ 10 ଗ୍ରାମ ପ୍ରତି 40 ଟଙ୍କା ହ୍ରାସ ପାଇ 50,450 ଟଙ୍କାରେ ପହଞ୍ଚି ଯାଇଛି। କିନ୍ତୁ ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା କମି 48,910 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 370 ଟଙ୍କା କମି 53,350 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।